ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରିର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଦି ମିସିଂ ରିଙ୍ଗ ଆଜି କରିବା, SGP 1 2 3। ତ ଦେଖ, ପ୍ରି ରିଡ଼ିଂ କ'ଣ ଦେଇଛି ନା, you must have heard or read the stories about Birbal. ତୁମେ ନିଶ୍ଚିତ ଭାବରେ ବିରବଲ ବିଷୟରେ ଗପ ଶୁଣିଥିବ। A wise and clever man, Birbal ଯିଏକି ଜଣେ ବିଜ୍ଞ ଆଉ ବହୁତ ଚତୁର ଲୋକ ଥିଲେ। He had unknown wit, ତାଙ୍କର ଅସାଧାରଣ ତୀକ୍ଷ୍ଣତା ମାନେ ବୁଦ୍ଧିର ତୀକ୍ଷ୍ଣତା ଯେଉଁଟା ୱିଟ୍ ମାନେ ବୁଦ୍ଧିର ତୀକ୍ଷ୍ଣତା ମାନେ ପ୍ରଖର ବୁଦ୍ଧି ଥିଲା। ଆଣ୍ଡ ଇଣ୍ଟେଲିଜେନ୍ସ, ଆଉ ଜ୍ଞାନୀ ମଧ୍ୟ ଥିଲେ। He was a minister in Emperor Akbar's court. ଆକବରଙ୍କର ରାଜପ୍ରସାଦର ସାମ୍ରାଜ୍ୟ, ଏମ୍ପେରର ମାନେ ସାମ୍ରାଜ୍ୟ, ସାମ୍ରାଜ୍ୟର ଗୋଟେ ମିନିଷ୍ଟର ଥିଲେ ବା ମନ୍ତ୍ରୀ ଥିଲେ। Here is a story in which Birbal helps Akbar in finding a thief. ଏ ଷ୍ଟୋରିଟା କେଉଁ ବିଷୟରେ ହେଇଛି ନା, ଗୋଟେ ଚୋରକୁ ଧରିବାରେ ବିରବଲ କେମିତି ଆକବରଙ୍କୁ ସାହାଯ୍ୟ କରିଥିଲା, ଷ୍ଟୋରିଟା ସେଇ ବିଷୟରେ ଲେଖା ହେଇଛି। ତ SGP 1କୁ ଏବେ ଆସ। While reading, read paragraph 1 to 3, 1 to 3 ପଢ଼ିବ, ସାଇଲେଣ୍ଟଲି, ଧୀର ସ୍ଥିର ଭାବରେ, and answer the question that follow. ତାକୁ ନେଇକି କରାଯାଇଥିବା କ୍ୱେଶ୍ଚନ୍ର ଆନ୍ସର୍ ଦେବ। ତ ଦେଇଛି କ'ଣ ନା, Akbar was very fond of jewellery. Akbar ଅଳଙ୍କାର ପ୍ରିୟ ଥିଲେ। କୁହନ୍ତିନି fond of, I am fond of sweets, ମୁଁ ମିଠା ପ୍ରିୟ। I am fond of jewellery, ମୁଁ ଜୁଏଲାରୀ ପ୍ରିୟ। ସେ ଆକବର କ'ଣ ଥିଲେ ନା ଅଳଙ୍କାର ପ୍ରିୟ ଥିଲେ, ଫଣ୍ଡ ଅଫ୍ ଜୁଏଲାରୀ। ଫଣ୍ଡ ଅଫ୍ର ୟୁଜ୍ ଜାଣିଲ। ତାପରେ he had hundreds of rings, ତାଙ୍କର ଶହ ଶହ ମୁଦି ଥିଲା। ହଣ୍ଡ୍ରେଡ଼, ହଣ୍ଡ୍ରେଡ଼ ମାନେ ଶହେ, ହଣ୍ଡ୍ରେଡ଼୍ସ, ହଣ୍ଡ୍ରେଡ଼୍ସ ମାନେ 100ରୁ ଅଧିକ ଯେଉଁଟା, ଶହ ଶହ ଯେଉଁଟା କୁହନ୍ତିନି, ten tens, hundreds of miles କୁହନ୍ତିନି। He had hundreds of rings ମଧ୍ୟ ଥିଲା, ଇନ୍ which diamonds, ତା ମଧ୍ୟରୁ କିଛି ମୁଦି ଡାଇମଣ୍ଡ ବା ହୀରାରେ ହେଇଥିଲା, ଆଣ୍ଡ ମେନି ଅଦର ଜେମ୍ସ, ଏବଂ ଅଲଗା ସବୁ ଜେମ୍ ବା ମଣିର ହେଇଥିଲା। ହେଡ଼୍ ବିନ୍ ସେଟ୍ ମାନେ ଡାଇମଣ୍ଡ, ହୀରା, ଅଲଗା ମଣି ଏସବୁ ତା ଦେହରେ ସବୁ ଖଞ୍ଜା ଯାଇଥିଲା। But of all the rings, କିନ୍ତୁ ସବୁ ମୁଦି ମଧ୍ୟରୁ, ହି ହେଡ଼୍, ତାଙ୍କର ଯେତିକି ମୁଦି ଥିଲା, he liked one the most, ଗୋଟେକୁ ଅଧିକ ଭଲ ପାଉଥିଲେ ବା ଅଧିକ ପସନ୍ଦ କରୁଥିଲେ। ସେଇଟା କ'ଣ ନା, it was a larger ring, ଏଇଟା ଗୋଟେ ବଡ଼ ମୁଦି ଥିଲା, with a number of pearls. Pearl ମାନେ ମୁକ୍ତା। ଅନେକ ମୁକ୍ତା ତା ଦେହରେ ସେ ମୁଦିରେ ଲାଗିଥିଲା, ଯେଉଁଟାକି ଆକବର ଯେଉଁଟା ପ୍ରିୟ କରୁଥିଲେ, ଯେଉଁଟା ଆକବରଙ୍କର ପ୍ରିୟ ଥିଲା ଯେଉଁ ମୁଦିଟା, ଅନେକ ମୁକ୍ତା ସେଥିରେ ଲାଗିଥିଲା। And diamonds set in it, ଆଉ ହୀରା ମଧ୍ୟ ତା ଦେହରେ ଲଗା ହେଇଥିଲା। The ring was a present to Akbar from the queen. Present ମାନେ ଉପହାର, ଭାର୍ବ ଆକାର ଲାଗିଛି। Ring was a present, sorry, ଏଇଟା ଆଡ଼ଜେକ୍ଟିଭ୍ ଆକାର ଲାଗିଛି। ପ୍ରେଜେଣ୍ଟ ମାନେ ଉପସ୍ଥିତ ରହିବା ନୁହେଁ, ପ୍ରେଜେଣ୍ଟ ଏଠି ହେଲା ଉପହାର, PRESENT। ମୁଦିଟା ଆକବରଙ୍କୁ ତାଙ୍କ ରାଣୀ ଉପହାର ଦେଇଥିଲେ। ପାରାଗ୍ରାଫ 2 ଦେଖ। ଏଟ୍ ଆକବର୍ସ ପ୍ୟାଲେସ୍, ଆକବରଙ୍କର ଦରବାରରେ, there was eight servants, ଆଠ ଜଣ ଚାକର ଥିଲେ, who looked after the emperor's cloth. Look after ମାନେ ଟେକ୍ କେୟାର ଅଫ୍। ଲୁକ୍ ଆଫ୍ଟର ମାନେ ଫ୍ରେଜାଲ୍ ଭାର୍ବ। ଏଇଟା ହେଲା ଫ୍ରେଜାଲ୍ ଭାର୍ବ। ଫ୍ରେଜାଲ୍ ଭାର୍ବ ଦରକାର ତୁମ 10 କ୍ଲାସ୍ର, ତେଣୁକରି ଏବେଠୁ ଗୋଟେ ଗୋଟେ ମନେ ରଖିନି ତୁମକୁ ଇଜି ହେବ। ତା ମାନେ କ'ଣ? ତା ମାନେ ହେଲା take care of. Take care of ହେଲା ଦି ଏମ୍ପେରର୍ସ କ୍ଲୋଥ୍। ଏମ୍ପେରର କିଏ? ଆକବର। ତାଙ୍କର ଲୁଗାପଟା ସବୁ ଦେଖାଶୁଣା କରୁଥିଲେ।
ଆଣ୍ଡ ଜୁଏଲାରୀ, ଅଳଙ୍କାର ବି। Every day one of these eight servants, ପ୍ରତିଦିନ ଏହି ଆଠ ଜଣ ଚାକର ମଧ୍ୟରୁ, used to help Akbar get ready to go to court. ପ୍ରତିଦିନ ଏ ଆଠ ଜଣଙ୍କ ମଧ୍ୟରୁ ଜଣେ ଆକବରଙ୍କୁ ସାହାଯ୍ୟ କରୁଥିଲା ବାହାରିବାରେ। ଆକବର ସବୁବେଳେ କୋର୍ଟକୁ ଯାଆନ୍ତି ବା ରାଜ ଦରବାରକୁ ଯାଆନ୍ତି, ଯେଉଁଠି ବିଚାର ହେବ। ତାକୁ ଯିବା ପୂର୍ବରୁ ଆଠ ଜଣଙ୍କ ମଧ୍ୟରୁ ଜଣେ ତାଙ୍କୁ ବାହାରିବାରେ ସାହାଯ୍ୟ କରୁଥିଲା କିମ୍ବା ସଜ ହେବାରେ ସାହାଯ୍ୟ କରୁଥିଲା। None other than these eight servants, ଏଇ ଆଠ ଜଣ ସର୍ଭେଣ୍ଟ, ଏଇ ଆଠ ଜଣ ଚାକରକୁ ଛାଡ଼ିଲେ କେହି ବି ତାଙ୍କର ରୁମ୍କୁ ପଶି ପାରୁନଥିଲେ। None other than these eight servants could enter the emperor's room. କେହି ଆଉ ପଶି ପାରୁନଥିଲେ। One day the emperor was getting ready to go to court. ଦିନେ ରାଜା କ'ଣ କରିଛନ୍ତି ନା କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। He wanted to wear his favourite ring that day. ସେଦିନ ସେ ତାଙ୍କର ଅତି ପ୍ରିୟ ମୁଦିଟାକୁ ପିନ୍ଧିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। He asked one of his eight servants, ଆଠ ଜଣଙ୍କ ମଧ୍ୟରୁ ଜଣକୁ କହିଛନ୍ତି, ଟୁ ବ୍ରିଙ୍ଗ ଇଟ୍, ସେ ମୁଦିଟାକୁ ଆଣିବା ପାଇଁ। But the servant came back, କିନ୍ତୁ ଚାକର ଜଣକ କ'ଣ କଲେ ନା ଫେରି ଆସିଲେ, came back saying that he could not find the ring. ଆଉ କହିଲେ ଯେ ସେ ମୁଦିଟା ସେ ପାଉନାହାନ୍ତି। Akbar ordered them, Akbar ତାଙ୍କୁ ଆଦେଶ ଦେଲେ, ଅର୍ଡ଼ର ମାନେ ଆଦେଶ ଦେବା, to search for the ring, ସେ ମୁଦିଟାକୁ ଖୋଜିବା ପାଇଁ, ତନାଘନା କରିବା ପାଇଁ। But he could not be found. କିନ୍ତୁ ମୁଦିଟା ମିଳିଲା ନାହିଁ। ଏବେ SGP 2 ଦେଖ ପିଲାମାନେ। SGP 2ଟା ବହୁତ ଲେନ୍ଦି ହେଇଯିବ SGP 2 3 ଯଦି ଆଡ଼୍ କରେ। ତ ନେକ୍ସଟ ଭିଡ଼ିଓରେ ଆମେ SGP 2 3 ତୁମମାନଙ୍କ ପାଇଁ ନେଇକି ଆସିବି। ଯଦି SGP 1ରେ କିଛି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏହାର ପୂର୍ବ ବିଷୟ ସବୁ, Whose Horse Is It, Math Magic, ଏସବୁ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ଯଦି ନ ଦେଖିଥିବ, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ କରିଛି, କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, କ୍ୱେଶ୍ଚନ୍ ଆନ୍ସର୍ ସବୁ ମୁଁ କରିଛି। ତାର ବି ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ନେକ୍ସଟ ଭିଡ଼ିଓର ଫାଷ୍ଟ ମୁଁ ତୁମକୁ ଡାଉଟ୍ କ୍ଲିୟର୍ କରେଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।